ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ପାରଳାଖେମୁଣ୍ଡି ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅବହେଳା ପ୍ରତିବାଦରେ ପାରଳାର 14 ଏବଂ 15 ନମ୍ବର ୱାର୍ଡର ଲୋକେ କଲେ 2 ଘଣ୍ଟିଆ ରାସ୍ତାରୋକ। ଲିଖିତ ପ୍ରତିଶ୍ରୁତି ପରେ ରାସ୍ତାରୋକରୁ ହଟିଲେ ଲୋକେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର 14 ଏବଂ 15 ନମ୍ବର ୱାର୍ଡର ରାସ୍ତା ଓ ଡ୍ରେନ୍ ନିର୍ମାଣରେ ଅବହେଳାର ପ୍ରତିବାଦ ସହ ପୂର୍ତ୍ତ ବିଭାଗର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ପାଇଁ ଆଜି ରାଜରାସ୍ତାକୁ ଆସି 2 ଘଣ୍ଟିଆ ରାସ୍ତାରୋକ କରିଥିଲେ। ପାରଳାଖେମୁଣ୍ଡି ସହରର 14 ଏବଂ 15 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ବାବୁଲା ବେହେରା, ସୁରଜିତ ତ୍ରିପାଠୀ, ଶ୍ରୀନିବାସ ଦାସ, ଭାସ୍କର ରାଓ, ଗଣେଶ ମହାପାତ୍ର, ଏମ୍ ରାବଣା, ପୁପୁନ ପାଣିଗ୍ରାହୀଙ୍କ ନେତୃତ୍ୱରେ ୱାର୍ଡର ଶତାଧିକ ସହରବାସୀ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ରାଜରାସ୍ତାକୁ ଓହ୍ଲାଇ ବାଟଗୌଡ଼ ସାହିଠାରେ ଦିନ 9ଟାରୁ 11ଟା ପର୍ଯ୍ୟନ୍ତ ବିଭିନ୍ନ ନାରା ଦେଇ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବାଧା ସୃଷ୍ଟି ହେବା ସହ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଉପଜିଲ୍ଲାପାଳ ଆଲୋକ କୁମାର ପ୍ରଧାନ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀକାନ୍ତ ସାମଲ, ସହକାରୀ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ, ପୋଲିସ ଏସ୍ଡିପିଓ ମାଧବାନନ୍ଦ ନାୟକ, ଆଇଆଇସି ପ୍ରଶାନ୍ତ ଭୂପତି ପ୍ରମୁଖ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ପରେ ବି ରାସ୍ତାରୋକ ହଟିନଥିଲେ। ଲିଖିତ ପ୍ରତିଶ୍ରୁତି ନଦେଲେ ହଟିବାର ନାହିଁ ବୋଲି ଆନ୍ଦୋଳନକାରୀ ଅଡ଼ି ବସିଥିଲେ। ଶେଷରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଲିଖିତ ଭାବେ ଡିସେମ୍ବର ସୁଦ୍ଧା ଡ୍ରେନ୍ କାର୍ଯ୍ୟ କରିବା ସହ 2 ମାସ ଭିତରେ ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରି କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଦୀର୍ଘ 2018 ସେପ୍ଟେମ୍ବର ମାସ ଠାରୁ ଆଜି ହେଲାଣି 23 ନଭେମ୍ବର। ଆଜି ପର୍ଯ୍ୟନ୍ତ ଆମେ ଅନେକ ପ୍ରକାର ଦାବି ମ୍ୟୁନିସିପାଲିଟି, କାଉନସିଲର, କଲେକ୍ଟର ସମସ୍ତଙ୍କୁ ପ୍ରେ କଲୁ ଯେ ଆମର ଏମିତି ଅଧପନ୍ତରିଆ ନାଳ ହେଇକି ଅଛି, ପାଣି ରାସ୍ତା ଉପରେ ଚାଲୁଛି, ଅସୁବିଧା ହେଉଛି, ଆପଣମାନେ ତାକୁ ମରାମତି ଜଲ୍ଦି କରନ୍ତୁ।
ଉଲ୍ଲେଖଯୋଗ୍ୟ ଯେ ପୂର୍ତ୍ତ ବିଭାଗର ସହର ମଧ୍ୟ ଦେଇ ଯାଇଥିବା ଏହି ରାସ୍ତାର 2018 ମସିହାରୁ ରାସ୍ତା ପ୍ରଶସ୍ତୀକରଣ ହେବ ଏହି ରାସ୍ତା ମରାମତି କରାଯାଉନଥିଲା, ଯାହାଫଳରେ ଡ୍ରେନ୍ ପାଣି ରାସ୍ତାରେ ପ୍ରବାହିତ ହେଉଛି।
ଯେତେବେଳେ ମରାମତି କରନ୍ତୁ କହିଲେ, ସେମାନେ ଆସିକି ଗୋଟେ ପେଷ୍ଟ ପକେଇ ଦେଇ ପଳେଇ ଯାଆନ୍ତି। ଗୋଟେ 5 ଲକ୍ଷ 10 ଲକ୍ଷ ବିଲ୍ କରିଦେଇ
ଫଳରେ ଲୋକେ ଯାତାୟାତରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ହୋଇଥିଲା।
ଟେଣ୍ଡର ହେଇଯାଇଥିଲା। ଆଉ ପ୍ରଥମେ ଯେତେବେଳେ ଟେଣ୍ଡର ହେଲା, କେହି ପାର୍ଟିସିପେଟ୍ କରିନଥିଲେ। ତାପରେ ସେକେଣ୍ଡ ଟେଣ୍ଡର ହେଇଥିଲା, ଯେଉଁଟାକି ସିଙ୍ଗଲ ଟେଣ୍ଡର ହେଇଥିଲା। ଆପ୍ରୁଭାଲ ପାଇଁ ଆମର ଯାଇଥିଲା ହାୟର ଅଥରିଟିକୁ। କିନ୍ତୁ ସେଇ ସମୟରେ ଆମର ନୂଆ ସିଡ୍ୟୁଲ୍ ଅଫ୍ ରେଟ୍ ହେଲା, ଯାହାଫଳରେ ଟେଣ୍ଡର କ୍ୟାନସେଲ୍ ହେଇଛି। ଆଉ ଥରେ ଟେଣ୍ଡର ପାଇଁ ପ୍ରୋସେସରେ ଅଛି।
ତାର ବର୍ଷ ବର୍ଷ ହେଲା ଟେଣ୍ଡର ହେଇପାରୁନି। କେବଳ ନାଳଟିଏ ଖାଲି କରିବା ପାଇଁ କିଛି ବ୍ୟବସ୍ଥା କରିହେବନି, ଯେହେତୁ ଲୋକଙ୍କର ଦାବି?
ଦେଖନ୍ତୁ, ନାଳ ପାଇଁ ଆମର ଦରକାର ପ୍ରପରଲି ଡିସଚାର୍ଜ ଏବଂ ତାର ଠିକ ଭାବରେ ଯଦି ନ କରିବା
ରାସ୍ତା ପାଇଁ ଜମି ଅଧିଗ୍ରହଣ ସରି ଟେଣ୍ଡର ପ୍ରକ୍ରିୟା ବି ଦୁଇଥର ହୋଇଥିବା ବେଳେ ବିଭାଗର ଖାମଖିଆଲି ନୀତି ଯୋଗୁଁ ପାରଳାଖେମୁଣ୍ଡିର 14 ଏବଂ 15 ନମ୍ବର ୱାର୍ଡର ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ବିଭାଗ କର୍ଣ୍ଣପାତ କରୁନଥିଲା। ଉଲ୍ଲେଖଯୋଗ୍ୟ ଯେ ଗତ ଦିନରେ ଏହି ରାସ୍ତା ସମସ୍ୟା ସୁଧାର ପାଇଁ ଦୁଇ ୱାର୍ଡର ଲୋକ ବାହାରି ରାସ୍ତା ଓ ନାଳକୁ ନିଜେ ଟଙ୍କା ଖର୍ଚ୍ଚ ଓ ଶ୍ରମଦାନ କରି ମରାମତି କରିଥିଲେ। ଏହାପରେ ମଧ୍ୟ ବିଭାଗର ନିଦ ଭାଙ୍ଗି ନଥିଲା। ଆଜି ଏହି ଆନ୍ଦୋଳନ ପରେ ପୂର୍ତ୍ତ ବିଭାଗର ନିଦ ଭାଙ୍ଗି ତୁରନ୍ତ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛି ସତ, ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ପାରଳାଖେମୁଣ୍ଡିରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।